मैं हाफ पैंट पहन के आया था यहाँ पे, मतलब अलाउड नहीं है, लेकिन आप लोगों के सभी से निवेदन है कि आप लोग फुल पैंट या धोती वगैरह पहन के आए। मंदिर को फुल पैंट पहन के आना चाहिए। अब पता नहीं था ना, जब जैसे हमारे जैसे बहुत सारे भक्त है जिसको पता नहीं है, मंदिर में पहली बार आ रहा है। जैसे हमारे वहाँ पे कलकत्ता में ऐसे मतलब कोई रूल रेगुलेशन नहीं है, लेकिन यहाँ पे है, वो अच्छा लगा, मतलब होना ऐसे ठीक है, कोई बात नहीं। मतलब जो भी आएगा फर्दर तो भी उसके लिए सही है।
यहाँ मंदिर है, इसमें सब एकदम ओके है, सब ठीक ठाक है। मतलब थोड़ा बहुत ही रहता तो जानकारी हमारा इतना नहीं रहता, लेकिन फिर भी पता कर देता है, ये बहुत अच्छा लगा हमको। ठीक है, बोल देता है ये नहीं करना, ये नहीं करना, सब कुछ बोल देता है, जानकारी दे देता है। मेन प्रॉब्लम ये सब अच्छा लगता है।
कैसा लग रहा है शालीनतापूर्ण ड्रेस?
नहीं, ये ड्रेस एक नंबर है, पारंपरिक ड्रेस हिंदू का जो है, इसे वो ठीक है। धोती मोती सब ठीक है, ओके, एकदम बढ़िया। शांति, मन का शांति मिल रहा है और कुछ नहीं। सबसे अच्छा यही लगा, जो गलती है वो बोल रहा है ये नहीं करके जाना चाहिए, ये नहीं। हम किसी को बहुत, हमको नहीं, बहुत लोग को जानकारी नहीं है, तो जानकारी दे देना ये बहुत बड़ा बात है।
ଆମେ ଯେହେତୁ ଗୋଟେ ଧାର୍ମିକ ପରମ୍ପରା ଭିତରେ ଜଗନ୍ନାଥ ଦର୍ଶନ କରି ଆସିଛୁ, ତେଣୁ ସବୁ କାର୍ଯ୍ୟର ଗୋଟେ ଶାଳୀନତା ଅଛି। ତେଣୁ ପ୍ରଥମେ ଆମେ ଜାଣିବା ଦରକାର, ଜଗନ୍ନାଥ ଦର୍ଶନରେ ସବୁଠୁ ବଡ଼ କଥା ହେଲା ସଂଯମତା ଆଉ ଶାଳୀନତା। ଯେଉଁ ଶାଳୀନତାକୁ ବର୍ତ୍ତମାନ ଯାହୁ ଡେରିରେ ହେଲେ ମଧ୍ୟ ପ୍ରଶାସନ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯଦି ଦକ୍ଷିଣ ଭାରତ ଯିବା, ସେଠି ଯଦି ଏତେ କୋଡ୍ ଅଛି, ଡ୍ରେସ୍ କୋଡ୍, ଆମର ଜଗନ୍ନାଥ ଯିଏ ସର୍ବଜନ ବିଦିତ, ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦାରୁ ବ୍ରହ୍ମ, ତାଙ୍କୁ ଦର୍ଶନ କରିବା ପାଇଁ ମାନସିକ ସ୍ତରରେ ଯେମିତି ପ୍ରସ୍ତୁତି ରହିବା ଦରକାର, ଶାରୀରିକ ସ୍ତରରେ ସେମିତି ଆମର ନିଜର ଶାଳୀନତା ରୁଚିବୋଧ ରହିବା ଦରକାର। ଆଉ ବର୍ତ୍ତମାନ ସରକାର କି ଆମର ପଣ୍ଡାମାନେ, ଏଇ 3 ଦିନ ତଳେ ଦେଖିଥିଲି 2 ଜଣ ପିଲା ଆସିଲେ, ତାଙ୍କୁ ସେ ଧୋତି ପିନ୍ଧେଇ କହିଲେ ତୁମେ ଜଗନ୍ନାଥ ଦର୍ଶନ ଧୋତି ପିନ୍ଧି କରିବ। ଆଜି ବି ମୁଁ ଦେଖୁଥିଲି ବି ଲୋକମାନେ ଗାମୁଛା ପିନ୍ଧି ଆସିଛନ୍ତି। ଆମେ ଯଦି କୁଆଡ଼େ ଯାଉଛୁ କ'ଣ ଗାମୁଛା ପିନ୍ଧି ଯାଉଛୁ? ସବୁଠୁ କଥା ହେଲା ଦିଅଁ ଦେଖି ଯାଉଛୁ ମାନେ ଆମେ ତାକୁ କଛା ମାରି ଦେଖିବା କଥା କି ଚୁଡ଼ିଦାର ପଞ୍ଜାବୀ ପିନ୍ଧିବା କଥା କି ଶାଢ଼ୀ ପିନ୍ଧିବା କଥା। ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସି ଆମେ ଜିନ୍ସ ପିନ୍ଧିବା କି ହାଫ୍ ପ୍ୟାଣ୍ଟ ପିନ୍ଧିବା, ସିଏ କେବେ ହେଲେ ଭକ୍ତି ମନ ଉଦ୍ରେକ ହେବ ନାହିଁ। ତେଣୁ ଆମର ହୋଟେଲ ଶିଳ୍ପ ହଉ କି ଆମ ପଣ୍ଡା ପଢ଼ିଆରୀ ହୁଅନ୍ତୁ କି ସେବାୟତ ହୁଅନ୍ତୁ କି ପୋଲିସ ପ୍ରଶାସନ ହଉ କି ଆମର ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସେମାନେ ଯେଉଁ ସଚେତନତାର ବାର୍ତ୍ତା ସାଧାରଣ ଜନତାଙ୍କ ପାଇଁ ଦେଇଛନ୍ତି, ସେଇଟା ଅନ୍ତତଃ ପ୍ରତିଟି ମଣିଷ ହୃଦୟଙ୍ଗମ କରିବା ଦରକାର। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆମେ ନିଜକୁ ସମର୍ପିତ କରିବା ପାଇଁ ଆସିଛୁ, ମାନେ ଆମର ଚିନ୍ତା ଚେତନା, କାର୍ଯ୍ୟକ୍ରମ ଶୈଳୀ, ଆଚାର ବ୍ୟବହାର ସେତିକି ଶୁଦ୍ଧ ହେବା ଦରକାର, ଯାହାକି ଭକ୍ତି ଭାବର ଉଦ୍ରେକ କରିବ।
ପ୍ରଦୀପ ପିନ୍ଧିଲେ, ଧୋତି ପିନ୍ଧି ସେ ଗ୍ରହଣ କଲେ, ଧୋତି ମନ୍ଦିର ତରଫରୁ ଦିଆଗଲା, ଧୋତି ପିନ୍ଧିକି ଗଲେ, ସେ ଯିବେ ମନ୍ଦିର ଦର୍ଶନ କରି ଆସିବେ। ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଫୁଲ୍ ପ୍ୟାଣ୍ଟ ପିନ୍ଧିବେ, ଧୋତି ପିନ୍ଧିବେ, ଏମିତି ସବୁ ତ ଅଛି ନା।
ଢେଙ୍କାନାଳ, ଗଞ୍ଜାମ ଢେଙ୍କାନାଳ ବାହାରିଲାଣି। ଆପଣ ଜାଣିନଥିଲେ?
ଯୋଡ଼େ ନା କହିଲେ, ଯୋଡ଼େ ନା କହିଲେ।
ହଁ।
ଯୋଡ଼େ ନା କହିଲେ ନନା। ଆମ ଯୋଡ଼େ ନା।
ସେ ଯୋଡ଼େ, ସିଏ ସବୁ ରେକର୍ଡିଂ ହଉଛି, ନ୍ୟୁଜ୍ ଫ୍ୟୁଜରେ ଯିବ, କ'ଣ ଗୋଟେ ଥର ଯାଉ।
ଫେମସ୍ କରିଦିଅ।
ହଁ, ଆପଣ ଘର କୋଉଠି? ଢେଙ୍କାନାଳରେ। ଜାଣିନଥିଲେ? ସତ କଥା କୁହନ୍ତୁ।
ଆଜ୍ଞା, ଠାକୁରଙ୍କ ସ୍ଥାନ ଆମେ ଜାଣିନୁ।
କେମିତି ମୋ ଟିଭିରେ ଆରମ୍ଭ କରିକି।
ସେ ଜାଣିନଥିଲେ, ପଦ ତ କହିବୁ।
କେମିତି ଲାଗୁଛି ଏବେ?
ଭଲ ଲାଗୁଛି, thank you.
ଦେଖିକି ଯା, ମନ୍ଦିର ଗହଳିରେ କାଛା ବାଛା ନ ଫିଟିଯାଉ।